ଗତ କିଛି ମାସ ହେବ ରାଜ୍ୟ ଦୁର୍ନୀତି ନିବାରଣ କେନ୍ଦ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ବା କେଉଁଠି ନା କେଉଁଠି ଚଢ଼ାଉ କରୁଛି। ଆଉ ଚଢ଼ାଉ ସମୟରେ ସରକାରୀ ବାବୁମାନଙ୍କ ଠିକଣାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ। ପୁଳା ପୁଳା ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଠାବ ହେଉଛି। ସମ୍ପତ୍ତି କେଉଁଠୁ ଆଣିଲେ ତାର ହିସାବ ଦେଇ ନ ପାରିବାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସରକାରୀ ଅଧିକାରୀମାନଙ୍କୁ ଗିରଫ କରାଯାଉଛି। ହେଲେ ଅନେକ ସମୟରେ ଦେଖାଯାଉଛି ଯେ କୁବେର ଅଧିକାରୀଙ୍କୁ ଜାମିନ ମିଳିଯାଉଛି। ଆଉ କୁହାଯାଉଛି ଯେ ବ୍ୟବସ୍ଥାର ତ୍ରୁଟି, ଉପଯୁକ୍ତ ପ୍ରମାଣର ଅଭାବ ସହିତ ଭିଜିଲାନ୍ସର ଚାର୍ଜସିଟ୍ ଦାଖଲରେ ବିଳମ୍ବ ଯୋଗୁଁ କୁବେର ଅଧିକାରୀ ଓ ଯନ୍ତ୍ରୀଙ୍କୁ ଜାମିନ ମିଳୁଛି। ଗତ ଫେବୃଆରୀ ମାସରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଥିଲା। ହେଲେ ତାଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ ହୋଇପାରିନଥିବାରୁ ତାଙ୍କୁ ଜାମିନ ମିଳିଛି। ନିର୍ଦ୍ଧାରିତ ସମୟରେ ଭିଜିଲାନ୍ସ ତ୍ରିନାଥଙ୍କ ମାମଲାରେ ଚାର୍ଜସିଟ୍ ଦାଖଲ କରିନଥିବାରୁ ତାଙ୍କୁ ଜାମିନ ମିଳିଛି। ଆଉ ଏହା ପୂର୍ବରୁ ଓଡ଼ିଶା ପୋଲିସ ହାଉସିଂ ଓ ୱେଲଫେୟାର ବୋର୍ଡର ଡେପ୍ୟୁଟି ମ୍ୟାନେଜର ପ୍ରତାପ ସାମଲଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଥିଲା। ଗତ ନଭେମ୍ବର ମାସରେ ଭିଜିଲାନ୍ସ ପ୍ରତାପଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ ପ୍ରାୟ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ହେଲେ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ତାଙ୍କୁ ଜାମିନ ମିଳିଯାଇଛି। ସେହିପରି ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ମାମଲାରେ ଭିଜିଲାନ୍ସ ଠିକଣା ସମୟରେ ଚାର୍ଜସିଟ୍ ଦାଖଲ ନ କରିପାରିବାରୁ ଜାମିନ ମିଳିଥିଲା। ନିୟମ ଅନୁସାରେ ମାମଲାର 60 ଦିନ ଭିତରେ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ ଦାଖଲ କରିବା କଥା, ଯାହା ଭିଜିଲାନ୍ସର ପାରିବା ପଣିଆ ଏବଂ ଦୁର୍ନୀତି ରୋକିବାକୁ ନେଇ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଲଗାତାର ଭାବରେ ଚଢ଼ାଉ କରାଯାଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ, କିନ୍ତୁ ଚାର୍ଜସିଟ୍ କାହିଁକି ସମୟ ଅବଧି ଭିତରେ ଦାଖଲ କରାଯାଇ ପାରୁନାହିଁ? କାହିଁକି ସେଇ ଅସ୍ଥାବ ବା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି ଆଉ ସେମାନେ ଆରାମରେ ଜାମିନରେ ମୁକୁଳୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ କଥା କହିବି, ଭିଜିଲାନ୍ସ ଗିରଫ କରିବା ଏବଂ ଗିରଫ କରିବା ପରେ ଜଣେ ବ୍ୟକ୍ତି ଜାମିନରେ ବାହାରିବା ଇଏ ଗୋଟେ ଆଇନଗତ ପ୍ରକ୍ରିୟା। ହେଲେ ଏଠି ପ୍ରଶ୍ନ ଉଠୁଛି, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁମାନେ ଠୁଳ କରୁଛନ୍ତି, ଯଦି ଭିଜିଲାନ୍ସ ସେମାନଙ୍କୁ ଗିରଫ କରୁଛି, ଇଏ ଜନସାଧାରଣଙ୍କ ପାଖକୁ ଗୋଟେ ମେସେଜ ଯାଉଛି କି ଯେଉଁମାନେ ବେଆଇନ ଟଙ୍କା କମାଇବେ ସେମାନଙ୍କୁ ଭିଜିଲାନ୍ସ ଧରିବ। ହେଲେ ପରବର୍ତ୍ତୀ ସମୟରେ ସେଇ ଲୋକମାନେ ଯେତେବେଳେ ଜାମିନରେ ମୁକୁଳି ଯାଉଛନ୍ତି, ଇଏ ପ୍ରମାଣ କରୁଛି କି କେଉଁ ନା କେଉଁଠି ଭିଜିଲାନ୍ସ ତ ଧରୁଛି ସତ, ହେଲେ ସେମାନଙ୍କ ବିରୁଦ୍ଧରେ ଯେଉଁ ଆବଶ୍ୟକୀୟ ତଥ୍ୟ ପ୍ରମାଣ, ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଆପଣ କୋର୍ଟରେ କହିପାରିବେ କି ଏଇ ବ୍ୟକ୍ତି ବେଆଇନ ଭାବେ ଟଙ୍କା ଆଦାୟ କରିଛନ୍ତି କିମ୍ବା ଟଙ୍କା ଆହରଣ କରିଛନ୍ତି, ତାଙ୍କୁ ଗିରଫ କରାଯାଉ, ହେଲେ ତାହା କରିପାରୁନି ଭିଜିଲାନ୍ସ। ଅର୍ଥାତ୍ 60 ଦିନ ଭିତରେ ଯେଉଁ ନିୟମ ରହିଛି ଚାର୍ଜସିଟ୍ ଦାଖଲ କରିବା ପାଇଁ, ଆପଣ ଏଇ ଚାର୍ଜସିଟ୍ ଦାଖଲ କରିପାରୁନାହାନ୍ତି ବୋଲି ଏଇ ଯେଉଁ ସଦ୍ୟତମ କେସ୍ଟି ରହିଛି ତ୍ରିନାଥ ମିଶ୍ର, ତାଙ୍କୁ ମଧ୍ୟ କୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ଯେଉଁ ନିର୍ଦ୍ଦେଶନାମା ରହିଛି ସେ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ପୁଣି ଥରେ କେବେ ଏହାଙ୍କୁ ଗିରଫ କରିପାରିବେ ନାହିଁ। ଅର୍ଥାତ୍ ଏକଥା ସତ ପ୍ରମାଣିତ ହେଲା କୋର୍ଟଙ୍କ ନିର୍ଦ୍ଦେଶନାମାରୁ କି ତଦନ୍ତ ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ଏବେ ଦେଖନ୍ତୁ ସ୍ୱସ୍ତିକା, ପ୍ରଶ୍ନ ଉଠୁଛି, ଦିନ ତମାମ ଆପଣ ରେଡ୍ କଲେ, ବିଭିନ୍ନ ଅଧିକାରୀ ଆସିଲେ, କଟକ, ଭୁବନେଶ୍ୱର ଏକାଧିକ ସ୍ଥାନରେ ଆପଣ ରେଡ୍ କରୁଛନ୍ତି, ତଦନ୍ତକାରୀ ଅଧିକାରୀ ଯେଉଁମାନେ ଆସିଛନ୍ତି ସେମାନେ ତାଲିକା ଦେଉଛନ୍ତି କ'ଣ କ'ଣ ବେଆଇନ ସମ୍ପତ୍ତି ବାହାରିଲା, ହେଲେ ଆପଣ ଚାର୍ଜସିଟ୍ ପ୍ରସ୍ତୁତ କରିପାରୁନାହାନ୍ତି। ଯଦି ଆପଣ ଚାର୍ଜସିଟ୍ ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ଇଆ ପ୍ରମାଣ କରୁଛି ଆପଣ ଯେଉଁ ତରବରିଆ ଭାବେ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କଲେ, ତାହା ବୋଧେ ତରବରିଆ ଥିଲା, ଆପଣଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନଥିଲା। ଦୁଇଟି କଥା ହୋଇପାରେ, ଯାହା ଘରେ ଚଢ଼ାଉ କରାଯାଉଛି ସେଠାରୁ ଭିଜିଲାନ୍ସ ତଥ୍ୟ ପ୍ରମାଣ ପାଉନି, ହେଲେ ଯେହେତୁ ଚଢ଼ାଉ କରିଛି, ଗଣମାଧ୍ୟମରେ ଖବର ବାଜିଛି, ତେଣୁ ତାକୁ ପରବର୍ତ୍ତୀ ସମୟରେ ଗିରଫ ଦର୍ଶାଇବାକୁ ଭିଜିଲାନ୍ସ ଅଧିକାରୀମାନେ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଯେ ଭିଜିଲାନ୍ସ ନିର୍ଦ୍ଦେଶକ ରହିଛନ୍ତି ୟଶବନ୍ତ ଜେଠୁଆ, ଆଇପିଏସ୍ ୟଶବନ୍ତ ଜେଠୁଆ, ତାଙ୍କର କହିବା କଥା ହେଲା ଭିଜିଲାନ୍ସ କାହାରିକୁ ଛାଡ଼ିବ ନାହିଁ, ତଦନ୍ତ ପ୍ରକ୍ରିୟା ଆଗଉଛି, ଆମ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି, ଆମେ କୋର୍ଟରେ ଦାଖଲ କରିବୁ। ଏଠି ପ୍ରଶ୍ନ ପଚାରୁଛୁ ଆମେ, ଅଭୟକାନ୍ତ ପାଠକ କୁହନ୍ତୁ, ତ୍ରିନାଥ ମିଶ୍ର କୁହନ୍ତୁ କିମ୍ବା ପୂର୍ବରୁ ଯେଉଁମାନେ ଜାମିନରେ ମୁକୁଳିଛନ୍ତି ସେମାନଙ୍କ କଥା କୁହନ୍ତୁ, ଆପଣ କାହିଁକି ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ? ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ନାହିଁ, ତେବେ ଆପଣ ଜଣଙ୍କ ଘର ରେଡ୍ କରି ସର୍ଚ୍ଚ କରି ଯାହା ଯାହା ତଥ୍ୟ ପ୍ରମାଣ ପାଇଛନ୍ତି ସେଇ ଆଧାରରେ ଯେତେବେଳେ ଭିଜିଲାନ୍ସ ଗିରଫ କରୁଛି, ସେଇ ବ୍ୟକ୍ତିଙ୍କର ସମ୍ମାନ ମଧ୍ୟ ସମାଜରେ ହାନି ଘଟୁଛି। ଯଦି ଗୋଟିଏ ବଡ଼ ମାଛ କିମ୍ବା କୌଣସି ଲାଞ୍ଚୁଆ ଅଧିକାରୀଙ୍କୁ ଧରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଯଥେଷ୍ଟ ତଥ୍ୟ ପ୍ରମାଣ ନାହିଁ, ଆପଣ କୋର୍ଟରେ ଏହାକୁ ସାବ୍ୟସ୍ତ କରିପାରୁନାହାନ୍ତି, ତେବେ ରେଡ୍ କରି ସେ ବାବୁଙ୍କୁ ଗିରଫ କରିବାର କୌଣସି ମୂଲ୍ୟ ରହୁନି। ତେଣୁ ଯେତେ ସମ୍ଭବ
ତେବେ ଦେଖିବାକୁ ବାକି ରହିଲା ସୌମ୍ୟରଞ୍ଜନ, କୁହାଯାଇପାରେ ଯେ ପ୍ରକୃତରେ ଯେଉଁ ଅଧିକାରୀମାନଙ୍କର ପାଖରୁ ଏଭଳି ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ, ସେମାନଙ୍କୁ ଗିରଫ କରାଯାଉଛି ସତ, କିନ୍ତୁ ଯେଉଁ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବା କଥା ତାହା କାହିଁକି କରାଯାଇ ପାରୁନାହିଁ, ସେ ନେଇ ଭିଜିଲାନ୍ସ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି? ଆଉ ପରବର୍ତ୍ତୀ ସମୟରେ ଯଦି ଏଭଳି କୌଣସି ରେଡ୍ କରାଯାଉଛି ଆଉ କୌଣସି ଅଧିକାରୀଙ୍କୁ ଗିରଫ କରାଯାଉଛି, ଏହି ସମୟ ଅବଧି ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ଚାର୍ଜସିଟ୍ ଦାଖଲ କରାଯାଇପାରିବ କି ନାହିଁ, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।